ମୋ ଦିଦି ଖାଲିଟାରେ ଏମିତି ନା ବାହାରକୁ ଯାଇନଥିବେ, ସେ ନିଶ୍ଚୟ କିଛି ସରପ୍ରାଇଜ ପ୍ଲାନ୍ କରିବାକୁ ଯାଇଥିବେ।
ହଁ, ଠିକ୍ କହିଲୁ ତୁ। ମୁଁ ଆଜି ସନ୍ଧ୍ୟାରେ ପାର୍ଟି ପାଇଁ ସବୁ ବ୍ୟବସ୍ଥା କରିବାକୁ ବାହାରକୁ ଯାଇଥିଲି। ଆଜି ସନ୍ଧ୍ୟାରେ ଆମେ ପାର୍ଟି କରିବା।
କ'ଣ କହିଲୁ? ହଁ, ସରପ୍ରାଇଜ ପାର୍ଟି ପୁଣି ତେଜସ୍ ପାଇଁ? ତ୍ରିନାଲି, ମୋତେ ଲାଗୁଛି ତୁ ବୋଧେ ତେଜସ୍କୁ ଭଲ ଭାବରେ ଚିହ୍ନିନୁ।
ହ୍ୟାପି ବର୍ଥଡେ ଭାଇ।
Thank you, thank you.
Happy birthday ବେଟା। God bless you. ଏମିତି ଜୀବନ ଯାକ ସ୍ମାଇଲ୍ କରୁଥା।
ତେଜସ୍ ବାବା, happy to you, happy.
O Malik uncle, ତମେ ବି ନା, ସେଇଟା happy birthday to you.
ହେଲା, ସେଇ କଥା। ଆଉ ତମେ ତ ବୁଝିଗଲ ନା, ମୋ ପାଇଁ ସେତିକି ହିଁ ଜରୁରୀ। ଓ ହେଲା, ତମ ମନ ଦୁଃଖ କରୁନି, ତମରି କଥା କହିଦଉଛି, happy birthday to you.
Thanks.
Tejas, ତୁ କାହାକୁ ଖୋଜୁଛୁ?
ମା, ତ୍ରିନାଲି କୋଉଠି ରହିଗଲେ?
ଓ, ମୁଁ ତ ଭାବିଲି ସିଏ ତୋତେ ପ୍ରଥମେ ୱିଶ୍ କରିଥିବ, ହେଲେ ଏବେ ଦେଖୁଛି ତ ପୁରାପୁରି ଓଲଟା। ଛାଡ଼, ସେ କୁଆଡ଼େ ଯାଇଛି କେଜାଣି।
ସେ କୁଆଡ଼େ ଯାଇଛନ୍ତି ମୋତେ ବି ଜଣେଇନାହାନ୍ତି।
ଭାଇ, ଦିଦି ନିଶ୍ଚୟ ତମ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିବାକୁ ଯାଇଥିବେ।
କୃଷିକା, ଆକ୍ଚୁଆଲି ସେ କଥା କ'ଣ କି ମୋତେ ମୋ ବର୍ଥଡେରେ କିଛି ପାର୍ଟି କି ସରପ୍ରାଇଜ୍ ପସନ୍ଦ ନୁହଁ।
ତ୍ରିନାଲି, ତ୍ରିନାଲି, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ, ସେଥିପାଇଁ ତ ମୁଁ ତୋତେ କଲ୍ କରିଥିଲି। ତ୍ରିନାଲି, ମୋ ତେଜସ୍ କେମିତି ଅଛି? ଆଉ ତୁ କେମିତି ଅଛୁ?
ସରସ୍ୱତୀ ଆଣ୍ଟି, ପ୍ରକୃତରେ ଆପଣ କିଏ?
କ'ଣ ହେଇଛି ତୋର? ତୁ ଏଠି ମୋତେ ଆଣ୍ଟି ବୋଲି କାହିଁକି ଡାକୁଛୁ? ଏଠି ନା ତେଜସ୍ ଅଛି ନା ଘର ଲୋକ କେହି ଅଛନ୍ତି, ତୁ କାହାକୁ ଡରୁଛୁ? ମୁଁ ତୋ ମା, ମୁଁ ତୋ ଶାଶୁ ମା, ତୁ ମତେ ମା ବୋଲି ଡାକୁନୁ କାହିଁକି?
ଦେଖନ୍ତୁ, ଆପଣ ମୋତେ ଯାହା ଯାହା କହିଥିଲେ ସେ ସବୁ କଥାକୁ ମୁଁ ସତ ବୋଲି ମାନି ନେଇଥିଲି। ହେଲେ ଏବେ ମୋତେ ଲାଗୁଛି ଯେ ସେ ସତଟା ମିଛ ଥିଲା, ଯେଉଁଥିପାଇଁ ଆଜି ଏମିତି ପରିସ୍ଥିତି ଆସିଛି। ସେଥିପାଇଁ ମୁଁ ଆପଣଙ୍କୁ କେମିତି ବିଶ୍ୱାସ କରିବି ଯେ ଆପଣ ହିଁ ତେଜସ୍ଙ୍କର ପ୍ରକୃତ ମା ବୋଲି? ଆଉ ଆପଣ ସେ ଘଟଣା ବିଷୟରେ ଆପଣ ମୋତେ ଯାହା ଯାହା କହିଥିଲେ ସେ ସବୁ କଥା ଯେ ସତ, ଏଥିରେ ଆପଣଙ୍କର କିଛି ବି ଚକ୍ରାନ୍ତ ନାହିଁ, ଏ କଥାକୁ ମୁଁ କେମିତି ମାନିନେବି?
ତ୍ରିନାଲି, ତୁ ଏ କ'ଣ କହୁଛୁ? ମୁଁ ତ କେବେ ବି କାହା ସାମ୍ନାକୁ ଯିବାକୁ ଚାହିଁନଥିଲି। ତୁ ହିଁ ସତ ଖୋଜି ବାହାର କଲୁ ଆଉ ମୋତେ ରାଣ ପକେଇ ସବୁ କଥା ପଚାରିଥିଲୁ।
ଓଫୋ, ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଏ କଥା ସତ ଯେ ଆପଣଙ୍କର ମୋ ସାଙ୍ଗରେ ହଠାତ୍ ଦେଖା ହେଲା, କିନ୍ତୁ ଏସବୁ ଗୋଟେ ସଂଯୋଗ ବି ହେଇପାରେ ନା। ହେଲେ ଏମିତି ବି ତ ହେଇପାରିବ ନା, ଆପଣ ମୋ ସାଙ୍ଗରେ ଦେଖା ହେବା, ଆପଣଙ୍କ ବେକରେ ତେଜସ୍ଙ୍କର ଆଉ ମୋ ଶ୍ୱଶୁରଙ୍କର ଫଟୋ ଥିବାର ଲକେଟ୍ ପିନ୍ଧିବା, ଏସବୁ ଆପଣଙ୍କର ଚାଲ ବି ତ ହେଇପାରେ।
ମୁଁ ଚାହେଁନି ଯେ ତୋ ମନରେ କିଛି ଭୁଲ ଧାରଣା ରହୁ। ହେଲେ ଛାଡ଼, ମୁଁ ଆଉ ତତେ କିଛି ବି କଥା କହିବାକୁ ଚାହୁଁନି। ମୁଁ ତତେ ଯାହା କହିବାର କଥା କହିସାରିଛି। ତୁ ଯଦି ମାନିବୁ ଯଦି ମାନ, ନ ମାନିଲେ ନାହିଁ। ମୋତେ ସେଥିରେ କିଛି ବି ଫରକ ପଡ଼ିବନି। ସେମିତି ଦେଖିବାକୁ ଗଲେ ମୁଁ ତମମାନଙ୍କ ଜୀବନରେ ପୁଣି ଥରେ ଆସିବାକୁ ଚାହୁଁନଥିଲି। ଖାଲି ତୁ ବାଧ୍ୟ କରିଥିଲୁ ବୋଲି ମୁଁ ସେ ଘରକୁ ଯାଇଥିଲି। ଆଉ ଏବେ ଯଦି ତୁ କହିବୁ ଯେ ମୁଁ ମିଛ କହୁଛି, ନାଟକ କରୁଛି, ମୁଁ ତୋ ସାଙ୍ଗରେ ଯୁକ୍ତି କରି ତୋ କଥାକୁ ଭୁଲ ପ୍ରମାଣ କରିବାକୁ ଚାହୁଁନି। କାହିଁକି ନା ସେ ଘର ସେ ପରିବାର ସହିତ ମୋର କିଛି ଆଶା ଥିଲା ନା ଏବେ ଅଛି। କିନ୍ତୁ ହଁ, ମୁଁ ତତେ ଗୋଟେ ଅନୁରୋଧ କରିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ତୁ ତେଜସ୍କୁ ଏ ଗିଫ୍ଟଟା ଦେଇଦେ।
କିଏ ଗିଫ୍ଟ?
ନେ, ତା ପାଇଁ ମୁଁ ଗୋଟେ କବିତା ଲେଖିଥିଲି, ଏଇଟା ତାକୁ ଦେଇଦେବୁ।
ଗୋଟେ ମିନିଟ୍, ମୁଁ ତ୍ରିନାଲିଙ୍କୁ ଥରେ ଫୋନ୍ କରି ପଚାରିଦିଏ।
ଭାଇ, ଦିଦି ତ ଫୋନ୍ ଘରେ ହିଁ ଭୁଲି ଯାଇଛନ୍ତି।
ତମେ କୁଆଡ଼େ ଯାଇଛ ମୁଁ କିଛି ବି ବୁଝିପାରୁନି ତ୍ରିନାଲି।
ତମେ ଏମିତି କି ସରପ୍ରାଇଜ୍ ପ୍ଲାନ୍ କରୁଛ ଯେ ଯେଉଁଥିପାଇଁ ତମେ ମୋତେ ସକାଳୁ ପ୍ରଥମେ ୱିଶ୍ କରିପାରିଲନି?
କୃଷିକା, ଭାବି ମା ଯାହା ବି କଲେ ନା କିଛି ଠିକ୍ କଲେନି। ଏମିତି କାହାକୁ କିଛି ନ ଜଣେଇକି, ଭାଇଙ୍କୁ ବର୍ଥଡେ ୱିଶ୍ ନ କରିକି ଘରୁ ଯିବାର ନଥିଲା। ତୁମେ ଦେଖିପାରୁଛ ତ ଭାଇ କେମିତି ଅପସେଟ୍ ହେଇଯାଇଛନ୍ତି। ଭାଇଙ୍କ ପାଇଁ ପୂଜା କରିବା ପରେ ଘରୁ ବାହାରକୁ ଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ମୁଁ ପଣ୍ଡିତଙ୍କୁ ଫୋନ୍ କରିଥିଲି, ସେ କହିଲେ ପୂଜା ପାଇଁ ଶୁଭବେଳା ବି କହିଥିଲେ, ଆଉ ମାତ୍ର 5 ମିନିଟ୍ ପରେ ଶୁଭବେଳା ଗଡ଼ିଯିବ। ତେଣୁ ମୁଁ ଭାବୁଛି ତ୍ରିନାଲିକୁ ଅପେକ୍ଷା ନ କରି ଆମେ ପୂଜା ଆରମ୍ଭ କରିଦେବା।
ଠିକ୍ ଅଛି ମା।
ରହ, ତୁ ଏ ଚିଠି ଏଇଠି ଖୋଲନା, ଏଟାକୁ ତେଜସ୍ ହିଁ ଖୋଲିବ।
କିନ୍ତୁ ଏଥିରେ ଯାହା ବି ଅଛି ସେସବୁ ଯଦି ମିଛ ହେଇଥାଏ, ଆଉ ସେଇଥିପାଇଁ ଯଦି ତେଜସ୍ଙ୍କର କିଛି ଅସୁବିଧା ହୁଏ?
ତତେ ଯଦି ସତରେ ସେମିତି କିଛି ଲାଗୁଛି, ତାହେଲେ ତୁ ସେ ଚିଠି ଖୋଲିକି ଦେଖ।
ଏଥିରେ ତ ଗୀତ ଲେଖା ହେଇଛି।
ଗୀତ ନୁହେଁ, ଲୋରି। ଜାଣିଛୁ, ତେଜସ୍ ଯେତେବେଳେ ଛୋଟ ଥିଲା, ତାକୁ ମୁଁ ଯେ ପର୍ଯ୍ୟନ୍ତ ଏ ଲୋରି ଗାଇକି ନ ଶୁଣଉଥିଲି ସେ ପର୍ଯ୍ୟନ୍ତ ସେ ଶୋଉନଥିଲା। ହୁଏତ ଆଜି ତାର ଏ ଲୋରି ବିଷୟରେ ମନେ ନଥିବ, କିନ୍ତୁ ଆଜି ତା ଜନ୍ମଦିନରେ ଏଇଟା ତା ପାଖରେ ପହଞ୍ଚିଗଲେ ମୋ ମନକୁ ଶାନ୍ତି ମିଳିବ।
ଠିକ୍ ଅଛି, ମୁଁ ଦେଇଦେବି। ହେଲେ ସେ ଡାଏରୀରେ କ'ଣ ଅଛି?
ସେମିତି କିଛି ନାହିଁ, ଏଥିରେ ତେଜସ୍ର ଛୋଟବେଳର କିଛି ସ୍ମୃତି ଅଛି। ଏବେ ତୁ ବେଶୀ କିଛି ପଚାରନା, ତୁ ଯା ଏଠୁ, ତେଜସ୍ ତୋ ପାଇଁ ଅପେକ୍ଷା କରିଥିବ।
ଠିକ୍ ଅଛି।
ଆଜି ପର୍ଯ୍ୟନ୍ତ କେହି ମୋ ଉପରେ ଭରସା କରିନାହାନ୍ତି, ନା ମୋ ସ୍ୱାମୀ, ନା ମୋ ପୁଅ, ନା ତୁ ମୋ ବୋହୂ। ସମସ୍ତଙ୍କୁ ମୋ କଥା ମିଛ ଲାଗୁଛି, ମୁଁ ନାଟକ କରୁଛି ବୋଲି ସମସ୍ତେ ଭାବୁଛନ୍ତି, କାହିଁକି ନା ଭବାନୀ ସମସ୍ତଙ୍କ ବ୍ରେନ୍ ୱାଶ୍ କରିଦେଇଛି। ଆଉ ତୋଠୁ ବି ମୁଁ କ'ଣ ଅଧିକ ଆଶା କରିବି ତ୍ରିନାଲି?
ସରସ୍ୱତୀ ମା ତେଜସ୍ଙ୍କ ପିଲାଦିନ କଥା କହୁଥିଲେ, ଏବେ ବି ସିଏ ତାଙ୍କ ପାଇଁ ଲୋରି ଲେଖିଛନ୍ତି। ମୁଁ ବୁଝିପାରୁନି ଏସବୁ ତାଙ୍କର ନାଟକ ନା ସତ। କିନ୍ତୁ ସବୁ ପରେ ବି ଗୋଟେ କଥା ବୁଝିପାରୁଛି ଯେ ମୁଁ ଯାହା ଦେଖୁଛି ଆଉ ଶୁଣୁଛି ତା ଭିତରେ ନିଶ୍ଚୟ ଗୋଟେ ଚକ୍ରାନ୍ତ ରହିଛି। ହେଲେ ସେ ଚକ୍ରାନ୍ତ କାହାର?
ସରସ୍ୱତୀ ଦେବୀଙ୍କର ନା ଭବାନୀ ଦେବୀଙ୍କର? ଇଏ କ'ଣ, ମୋ ବିନା ତେଜସ୍ ତାଙ୍କ ଜନ୍ମଦିନ ପୂଜା ଆରମ୍ଭ କରିଦେଲେ?
ଇଏ ଏବେ ଆସୁଛନ୍ତି। ମା, ଆଳତି।
ଆଜିର ଦିନକୁ ମୁଁ କେବେ ବି ଭୁଲି ପାରିବିନି ତେଜସ୍। ଯେ ପର୍ଯ୍ୟନ୍ତ ମୋ ଦେହରେ ଆତ୍ମା ଅଛି, ଯେ ପର୍ଯ୍ୟନ୍ତ ମୋ ନିଶ୍ୱାସ ରହିଛି, ସେ ପର୍ଯ୍ୟନ୍ତ ଏ ଦିନ ମୋର ମନେ ରହିବ।
ସରସ୍ୱତୀ, ଧୈର୍ଯ୍ୟ ଧର ସରସ୍ୱତୀ, କିଛି ହବନି ତମର।
ନା ନା, ମୁଁ ସହିପାରୁନି।
ସରସ୍ୱତୀ, ସରସ୍ୱତୀ, ପ୍ଲିଜ ପ୍ଲିଜ ସରସ୍ୱତୀ, ଧୈର୍ଯ୍ୟ ଧର, ସାହସ ହରାଅନି, କିଛି ହବନି ତମର। ସରସ୍ୱତୀ, ଟିକେ ସମ୍ଭାଳି ନିଅ, ତାପରେ ଦେଖିବ ଜୀବନର ସବୁ ଖୁସି ଆମକୁ ଆସିବ। ପ୍ଲିଜ ସାହସ ହରାଅନି ସରସ୍ୱତୀ, ତମେ ନିଶ୍ଚୟ ପାରିବ, ପ୍ଲିଜ।
ମୋର ଏ କଥା ବି ମନେ ଅଛି, ଯେତେବେଳେ ପ୍ରଥମ ଥର ମୁଁ ତତେ ମୋ କୋଳରେ ଧରିଥିଲି। ମୋ ଧନ, ମୋ ଗେଲୁ, ମୁଁ ତୋ ପାଇଁ ସବୁ ଦୁଃଖ ସହିଯିବି, ତୋ ପାଇଁ କୋଉ ବି ପରିସ୍ଥିତି ସହ ଲଢ଼ିଯିବି, କାହିଁକି ନା ଏବେ ତୁ ହିଁ ମୋ ଜୀବନ। ତୋର ପ୍ରଥମ ଜନ୍ମଦିନ ବି ମୋର ମନେ ଅଛି। Happy birthday to you. ଧନ, ଦେଖିଲୁ, ଏଇ ଦେଖ, ଏଇ କେକ୍ ତୋ ଜନ୍ମଦିନ ପାଇଁ ମୁଁ ମୋ ନିଜ ହାତରେ ବନେଇଛି। କେକ୍ କାଟିବା?
ଏତେ ବଡ଼ ଘର ଆଉ ଏତେ ଭଲ ପରିବାର ମୋତେ ବି ଦରକାର।
ହେଲେ ଆଜି ତୋତେ ଛୁଇଁବା ତ ଦୂରର କଥା, ମୁଁ ତୋ ପାଖକୁ ଯାଇପାରୁନି ତେଜସ୍। ହେଲେ ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି ଆଉ ରହିବ।
ତେଜସ୍, ତମେ ମତେ ଆଳତି ଦବନି?
ତମେ ଲେଟ୍ରେ ଆସିଲ, ନିଜେ ଆଳତି ନେଇଯାଅ।
ମୋର ଅଫିସ୍ ଯିବାକୁ ଲେଟ୍ ହେଉଛି।
ଦିଦି, ଆଜି ହେଉଛି ଭାଇଙ୍କର ଜନ୍ମଦିନ। ଆଜି ତାଙ୍କୁ ବର୍ଥଡେ ୱିଶ୍ ନ କରିକି ତମେ କିଛି ନ କହିକି ବାହାରକୁ ଚାଲି ଯାଇଥିଲ ନା, ସେଇଥିପାଇଁ ଭାଇ ତମ ଉପରେ ଅଭିମାନ କରିଛନ୍ତି।
ମୁଁ ତ ତେଜସ୍ଙ୍କ ପାଇଁ ବାହାରକୁ ଯାଇଥିଲି।
ମୁଁ ଜାଣିଥିଲି ଦିଦି, ତମେ ଭାଇଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରିବାକୁ ଯାଇଥିଲ ନା। ମୁଁ ଏବେ ହିଁ ସମସ୍ତଙ୍କୁ ଜଷ୍ଟ କହୁଥିଲି। ମୋ ଦିଦି ଖାଲିଟାରେ ଏମିତି ନା ବାହାରକୁ ଯାଇନଥିବେ, ସେ ନିଶ୍ଚୟ କିଛି ସରପ୍ରାଇଜ୍ ପ୍ଲାନ୍ କରିବାକୁ ଯାଇଥିବେ।
ହଁ, ଠିକ୍ କହିଲୁ ତୁ। ମୁଁ ଆଜି ସନ୍ଧ୍ୟାରେ ପାର୍ଟି ପାଇଁ ସବୁ ବ୍ୟବସ୍ଥା କରିବାକୁ ବାହାରକୁ ଯାଇଥିଲି। ଆଜି ସନ୍ଧ୍ୟାରେ ଆମେ ପାର୍ଟି କରିବା।
କ'ଣ କହିଲୁ? ହଁ, ସରପ୍ରାଇଜ ପାର୍ଟି ପୁଣି ତେଜସ୍ ପାଇଁ? ତ୍ରିନାଲି, ମୋତେ ଲାଗୁଛି ତୁ ବୋଧେ ତେଜସ୍କୁ ଭଲ ଭାବରେ ଚିହ୍ନିନୁ। ତାର ଏମିତି ସରପ୍ରାଇଜ ପାର୍ଟି ସାର୍ଟି ଏସବୁ କିଛି ବି ପସନ୍ଦ ନୁହେଁ, ଆଉ ସେଇଥିପାଇଁ ତ ଆଜି ପର୍ଯ୍ୟନ୍ତ ତାର ବର୍ଥଡେ ପାର୍ଟି ହିଁ ହେଇନି।
କାଇଁ, ଆଗରୁ ତ ତେଜସ୍ର ଜନ୍ମଦିନ ପାର୍ଟି ହେଉଥିଲା।
କଥା କ'ଣ କି, ତେଜସ୍ର ଯେବେଠାରୁ ହେତୁ ହେଲା, ମାନେ ତାର ବୁଝିବା ଶକ୍ତି ହେଲା, ସେବେଠାରୁ ସେ ଜମା ବର୍ଥଡେ ପାର୍ଟିକୁ ପସନ୍ଦ କରେନି। କାହିଁକିନା ସେ ଭାବେ ଯେ ବର୍ଥଡେ ପାର୍ଟି କଲେ ସେଥିରେ ଅଧିକ ସମୟ ନଷ୍ଟ ହୁଏ, ତାଠୁ ବରଂ କାମରେ ମନ ଦେଲେ ବେଶୀ ଭଲ ନୁହଁ?
ହଁ, ଆକ୍ଚୁଆଲି ମମ୍ ଠିକ୍ କଥା କହୁଛନ୍ତି, ଭାଇଙ୍କୁ ଏସବୁ ଜମା ବି ପସନ୍ଦ ନୁହଁ।
ଠିକ୍ ଅଛି, ମୁଁ ତାଙ୍କ ସାଙ୍ଗରେ ଯାଇ କଥା ହେବି। ବାପରେ, ଏତେ ରାଗ ମୋ ଉପରେ ଯେ ମତେ ଦେଖିବନି ବୋଲି ତମେ ତମ ମୁହଁ ବୁଲେଇ ଦଉଛ।